ସେ ସଭାରେ ତ ଅଣ୍ଡିରି ପୁଅ ରହିକି ତ ବେକ ମୋଡୁଛି।
ଆଜ୍ଞା।
ହଁ।
ଅଣ୍ଡିରି ପୁଅଟା।
ହଁ।
ଆରେ ମାଇକିନା ହେଇଥାନ୍ତା। ଆଜି ପରା କଥାରେ ଅଛି ପରା, ମାଇକିନା କଲେ ଗ୍ରୁପ ଅଣ୍ଡିରା ମାନେ ଚୁପ୍।
ହଁ।
ସାନ୍ତେ ସେଇତେ ଗୋଡ଼ ଥିଲେ କେତେ ପାଣ୍ଡୁ।
ହଁ।
ବାଇକି ଖଣ୍ଡେ ମାଗିବି ନାହିଁ ବୋପାକୁ ତୋର, ଏ ଏସି ଫ୍ରିଜ ଏଲଇଡି ଲୋଡ଼ା ନାହିଁ ମୋର। ଓ ବୋପାକୁ ତତ ଚଢି ଆଉଛି, ଓ ବୋପାକୁ ତୋର କରିବ ରାଣୀ ମୋର। ଏ ବାହାଘର ଦିନ ଦବ ପେଟି ବିୟର ପିଇକି ଗଡ଼ିବେ। ସାନ୍ତେ।
ହଁ।
ଗୋଡ଼ ଥିଲେ କେତେ ପାଣ୍ଡୋଇ ପଚାରି ମାଇକିନା ଦାଣ୍ଡରେ ଇଜ୍ଜତ ହେଲା। ହ୍ୟାଲୋ, ଗୋଡ଼ ଥିଲେ ଲୋ ପାଣ୍ଡୋଇ ହାଟ ବଜାରରେ
ହଜାରେ
ଭଲ
ସୁନ୍ଦରୀ ଆଣିବି ମୁହିଁ ଆଗେ।
ଓଠର ଚିହ୍ନା ଅଇଲୋ ଆଗେ, ଓଠର ଚିହ୍ନା ଦେବୁ କେତେ ପଣ
କେତେ ଘଣ୍ଟା ଲୋ ଆଗେ ଓଠର ଚିହ୍ନା। ଏ ଝିଅ, ତାକୁ ଛାଡ଼ିଦଉ, ତା ମନ ସୁଖ ରଖିକି ସେ ଛାଡ଼ିଦଉ।
ହଁ ମଉସା। ମଉସା।
ହଁ।
ମୋର ଝାଳ ବୋହିଲାଣି।
ବୋହିଲାଣି।
ଆଉ କହିପାରିବିନି ଲୋ।
ହଁ।
କହୁଛି ତାକୁ ପୁଣି ପାଠେଇ।
ତାକୁ ତ ନ କହିକି ତୁ ଖାଲି ବିକୁଆଡେ ଖାଲି ଢଳଉଛୁ।
ଏଇଠି ଆସିନ ମଉସା।
ହଁ।
କଣ ପାଇଁ ଗୋଟେ ସୁନ୍ଦରୀ ଆଣିବ?
ହଁ।
କୋଉଠୁ ସୁନ୍ଦର କରିକି ଆଉ ମିଳିବେ ବାଡ଼ିଖିଆ?
ତୁ ତାର କାହା ପାଖରେ ରହିବୁ ଟିକେ କହିବୁ।
ମଉସା।
ହଁ।
ମଉସା।
ହଁ, ତୁ ହିଡ଼ିମା ଖାଇ ଯାଇଥିବୁ ବୋଧେ ଆଉ।
ଏୟା ଭାଇ।
ହଁ।
କେରସ୍ତ ସଙ୍ଗେ ମୁଁ ରହୁଛି। ମଉସା।
ହଁ।
କହିବି ଯାଉଛି।
କହିଲୁ କହିଲୁ।
ଫୁଲେଇ ଦେବି ରହିଥା ମଉସା।
ହଁ।
ଛାଡ଼ିଦେ ତମ ନ ସୁଖେ 6 ମାସକୁ ପଡ଼ି ଦେଇଣ ମତେ, ମୁଁ ତ ରହିବି ରିଅର ପାଶରେ, କେହି ନାହିଁ ତାହାର ହଇରେ, କେହି ନାହିଁ ତାହାର, ମତେ କରି ଗଳାର ମାଳରେ କେହି
ନାହିଁ ତାହାର। ଏ ଗଳାର ପୁଅ।
ଆଜ୍ଞା।
ଦେଖିଲୁ?
ଆଜ୍ଞା।
ବାଡ଼ କେମିତି ଫସଲ ଖାଉଛି।
ସାନ୍ତେ।
ହଁ।
ମୁଁ ବିଲ ଚାଷ କରୁଛି, ଆଉ ଜଣେ ଫସଲ ଖାଉଛି ଆଉ।
ତାହେଲେ ଏତେବେଳକୁ ତୁ ଜାଣିଲୁ ତ?
ସାନ୍ତେ।
ହଁ।
ଇଏ ବି ରାଜି ଫସଲ ଖାଇବାକୁ।
ହଁ।
ଆଜ୍ଞା, କହିବି?
କହିଲୁ କହିଲୁ।
ଧନ, କହିବି?
ନାଇଁ, କୁହନି, ମତେ ନେଇକି ଯାଅ ଜଲ୍ଦି।
ଯିବି ହେରି।
ନହେଲେ ଖୋବଣା ଖୋବିବି ଆହୁରି।
ଦେଖ, ତମେ ଭୁଲି ଯାଉଛ ମୁଁ ତମ ସ୍ୱାମୀ ବୋଲି।
ସ୍ୱାମୀ? କୋଉ ସ୍ୱାମୀ? ମୁଁ ତ କୋଉ ସ୍ୱାମୀକୁ ଜାଣିନି। କୋଉ ସ୍ୱାମୀ ତା ସ୍ତ୍ରୀ କେମିତି କଥା କୁହେ ପଚାରିଲ ଖଣ୍ଡମଣ୍ଡଳରେ? ସ୍ୱାମୀ ସ୍ୱାମୀ ତମେ କହୁଛ ମତେ? ଏମିତି କଥା କହିଲେ ନିଅ ତମ ଶଙ୍ଖ ଆଉ ନିଅ ତମ ସିନ୍ଦୁର।
ଆଉ କାଢିଦେ ଗହଣା ଶାଢୀ ନେଉ ପଛତେ ପଠାଣ ବଳେ ପଶିଣ ପିନ୍ଧି ଶାଢୀ ବୁଢ଼ୀ କହିଲୋ ପିଇଦେ ପାଣି।
ଏ ଝିଅ।
ହଁ ମଉସା।
ସେ ତା ପେଣ୍ଟ ସାର୍ଟ କଣ ଓଦା ହେଲାଣି, ତାକୁ ନେଇକି ଯାଉନୁ।
ମଉସା।
ହଁ।
ନେବି।
ନଉନୁ।
କଣ ପାଇଁ ତ ପ୍ୟାଣ୍ଟ ସାର୍ଟ ଓଦା ହେଇଗଲାଣି ଟିକେ ଦେଖିଲୁ।
ମଉସା।
ହଁ।
ଯାଦୁଆଟା ମଉସା ଦେଇଛି, ଭଣ ଭଣ ଗନ୍ଧୁଛି ଲୋ ମଉସା।
ହଁ, ମୁତି ଦେଇଛି।
ହଁ ଲୋ ଝିଅ, ହଁ ଲୋ ଝିଅ, କହିଲୁ କହିଲୁ କହିଲୁ।
କହିବି?
ହଁ ଲୋ ମଉସା।
ଶୁଣିବୁ ତୁ?
ହଁ।
ହଉ, କହୁଛି ମଉସା, କହୁଛି ମଉସା।
ହଁ।
ଆରେ ଯାଦୁଆ ଦଡ଼ା ଛତରା ଲୁଙ୍କା ପଚର ହେସମ ପାଣ୍ଡୁ କଳାଇ ବାସ ପୁରାରେ ଆରେ ଘରକୁ ମୋର ଭଇରେ ଆରେ ଘରକୁ ମୋର ନାହିଁ ନାହିଁ ନଦୀ ମୋର।
ଏକ ଆଜିକାଲି ମାଇକିନା ଯୁଗ, ମିଶନ ଶକ୍ତି ବାଲା ଜାଣିଥିବ ତ କଣ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁକରି ତାକୁ ଭଲରେ ଗଳାରେ ହାର କରିକି ତାକୁ ନେଇକି ଯା, ନେଇକି ଯା, ନେଇକି ଯା।
ତାହେଲେ ନେଇଯାଉଛି ଆଉ। କୋବି କୋବି ତୁ ତ ମୋର ନଈ ପଟା କୋବି, ଏ କୋବି କୋବି ତୁ ତ ମୋର ନଈ ପଟା କୋବି, ଏ ତତେ ନେଇ କଡ଼େଇରେ ମୁଁ ଭାଜିବି, ତତେ ନେଇ କଡ଼େଇରେ ମୁଁ କାଟିବି, ଏ ନ ସିଝିଲେ ତତେ ମୁଁ ତତେ ଦେବି କୋବି। ଜାଣତେ ତାହେଲେ ଆମେ ନେଇଯାଉଛି ଆଉ।
ହଁ, ନେଇକି ଯା, ନେଇକି ଯା, ନେଇକି ଯା।
ତୁହି ମୋ ଗଳାର ହାର ସବୁ କଥା ମନୁ ପାସ ଆସ ଘରକୁ ଯିବା ଏଥର ଲୋଣେଇ କେରି ବାସରେ, ଲୋଣେଇ କେରି ବାସରେ।
ତୁ ବାହୁ ଫାସରେ ଲୋଣେଇ କେରି ବାସରେ। ଏ ଝିଅ, ଯିଏ ଯାହାର ସିଏ ତାର, ନେଇକି ଯା, ଆଉ ଏମିତି ଝାମେଲା ଝାଟି କରନି।
ହଁ ମଉସା। ମଉସା, ମତେ ବି ହାଲିଆ, ତାକୁ ବି ହାଲିଆ।
ହଁ। ହଁ।
ଯାଉଛି ଏଥର, ବେଶୀ କଲେ ରାତି ପାଇବ ଲୋ ମଉସା।
ହଁ।
ହାଲିଆ ହେଇନ, ଦିଆ ହେଇନି ବୋଧେ, ଝାଳ କମ କମ ବହୁଛି, ହାଲିଆ ହେଇନ ମଉସା।
ହଁ।
ଏଇ ବାଡି ଖାସ କି ଯୁକ୍ତି କରୁଛୁ ମ, ଆକୁ ତ ମୁଁ ଭଲ ପାଉଛି। ଏ ମଉସା, ମଉସା ତ ମଝିରେ ପାଡୁଛନ୍ତି ଖାଲି।
ହଁ।
ଆଉ ମଉସା, ଯାଉଛୁ, ଏବେ ଯାଉଛୁ।
ହଁ।
ଏ ଶୁଣୁନୁ ତ, ଯେ ଯାର ସେ ତାର ହବ, ଆଗରୁ ଖଞ୍ଜାଇ ଅଛି